ରାଜ୍ୟରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପରତା ବଢ଼ିଛି। ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ଚାଲିଛି। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଆଲୋଚନା କରାଯାଉଛି। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ୍ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ବର୍ତ୍ତମାନ ସମୟରେ ଏ ଖବର ଆମେ ଆପଣଙ୍କୁ ଦେଉଛୁ, କାରଣ ଓଡ଼ିଶାକୁ କରୋନାର ଲେଉଟାଣି ହେଇଛି। ଓଡ଼ିଶାରେ ବା ଆମ ରାଜ୍ୟରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ତତ୍ପରତା ବଢ଼ିଛି। ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା କରାଯାଉଛି। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ସମୀକ୍ଷା ଏବଂ ଆଲୋଚନା କରାଯାଉଛି। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ୍ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୌମ୍ୟରଞ୍ଜନ, କ'ଣ କିଛି ମାର୍ଗଦର୍ଶିକା ଆସିପାରେ କି? କ'ଣ ଆଲୋଚନା କରାଯାଉଛି? କାରଣ ଜଣେ ଯୋଉ ଶଙ୍କା କରାଯାଉଥିଲା କୋଭିଡ୍ କ'ଣ ଫେରୁଛି କି? ଆଚ୍ଛା, ସୌମ୍ୟଙ୍କ ପାଖକୁ ଆମେ ଫେରିବା। କିଛି ଅପଡେଟ୍ ଆସୁଥିଲା, ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିନ୍ତୁ ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଫେରିବା। ଆମ ରାଜ୍ୟର ଖବର ଏବଂ ରାଜ୍ୟରେ ଯେତେବେଳେ କୋଭିଡ୍ ପଜିଟିଭ୍ ଜଣେ ବୟସ୍କ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ତତ୍ପରତା ପ୍ରକାଶ ପାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଯେଉଁ ସୂଚନା କିଛି ସମୟ ତଳେ ଆମେ ଆପଣଙ୍କୁ ଦେଉଥିଲୁ, ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭିତରେ ଏହାକୁ ନେଇ ସମୀକ୍ଷା ଏବଂ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ଖାସ କରି ସ୍ଥିତି କ'ଣ ରହିଛି ଆମ ରାଜ୍ୟରେ, ତାକୁ ନେଇ ଆଲୋଚନା ଜାରି ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବିଧିବଦ୍ଧ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବାବଦରେ କ'ଣ ମାର୍ଗଦର୍ଶିକା ଆସୁଛି, କିଛି ପରାମର୍ଶ ରଖାଯାଉଛି କି ରାଜ୍ୟବାସୀଙ୍କ ନିମନ୍ତେ। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଆଜି ସକାଳୁ ଦେଇଥିଲୁ। ରାଜ୍ୟରେ କୋଭିଡ୍ ମୁକାବିଲା ପାଇଁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ରଣନୀତି, ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭିତରେ। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ଆଜି ଆମେ କିଛି ଆଶା ରଖିବା ଯେ କିଛି ମାର୍ଗଦର୍ଶିକା ଆସିପାରେ ରାଜ୍ୟ ସରକାରଙ୍କ ତରଫରୁ ଏ ସଂକ୍ରାନ୍ତରେ, ଯେତେବେଳେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ ଉତ୍ତର ଭାରତକୁ ଯାଇଥିଲେ, ଖାସ କରି ଦିଲ୍ଲୀରେ ସେ ପହଞ୍ଚିଥିଲେ ଏବଂ ଆସିବା ପରେ କୋଭିଡ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ଯଦିଓ ତାଙ୍କ ଭିତରେ ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା, କୋମର୍ବିଡିଟି କେସ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରାଯାଉଛି, କିଏ କିଏ ଆଲୋଚନାରେ ସାମିଲ ଅଛନ୍ତି?
ଦେଖନ୍ତୁ, ହୁଏତ ଆଜି ମାର୍ଗଦର୍ଶିକା ନ ଆସିପାରେ, କିନ୍ତୁ ଖୁବ୍ ଶୀଘ୍ର ଏନେଇକି ମାର୍ଗଦର୍ଶିକା ଆସିପାରେ। କାହିଁକିନା ଯେହେତୁ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ତାକୁ ନେଇକି ଯାହା ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଛନ୍ତି ଏବଂ କିଛି ସମୟ ଧରିକି ଆଲୋଚନା କରିଛନ୍ତି ଯେ ଯୋଉ ପ୍ରଥମ ରୋଗୀ ଚିହ୍ନଟ ହେଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ଏବଂ ତାଙ୍କର କଣ କଣ ସିମ୍ପଟମ୍ସ ରହିଛି ଏବଂ କିଭଳି ଭାବେ ସେ ଯୋଉ କରୋନା ପଜିଟିଭରେ ଆକ୍ରାନ୍ତ ହେଲେ। ତ ସେ ନେଇକି ବର୍ତ୍ତମାନ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି ଏବଂ ଏ ନେଇକି ଆଲୋଚନା ମଧ୍ୟ ହେଇଛି ଯେ ବିଶେଷ କରିକି ଆଗାମୀ ଦିନରେ କଣ କଣ କରାଯିବା ଦରକାର, କିଭଳି ଭାବେ ପ୍ରସ୍ତୁତି ହବା ଦରକାର, ତତ୍ପରତା କୋଉଠି କୋଉଠି ବଢିବା ଦରକାର ଏବଂ ମାର୍ଗଦର୍ଶିକା କେତେ ଶୀଘ୍ର ଆସିବା ଦରକାର, ମାର୍ଗଦର୍ଶିକାରେ କଣ ରହିବା ଦରକାର, ସେ ନେଇକି ଆଲୋଚନା ହେଇଛି। ଏବଂ ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିପାରେ, ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିପାରେ। ତେଣୁ ପରବର୍ତ୍ତୀ ସମୟରେ ମାର୍ଗଦର୍ଶିକା ଆସିବା ନେଇ ସ୍ଥିର ହେଇପାରେ। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ନେଇକି ବିଶେଷ ଭାବେ ଆଲୋଚନା କରିଛନ୍ତି ଯେ ଭୁବନେଶ୍ୱରରେ ଯୋଉ ଜଣେ ରୋଗୀ ଚିହ୍ନଟ ହେଇଛନ୍ତି ସେ କିଭଳି ଭାବେ କୋଭିଡରେ ଆକ୍ରାନ୍ତ ହେଲେ ଏବଂ ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ରହିଥିଲା, କିଭଳି ଭାବେ ସେମାନେ କୋଉଠି କୋଉଠି ସେ ଭିଜିଟ କରିଥିଲେ ଏବଂ ଯେତେବେଳେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିଲେ କୋଭିଡ ଆକ୍ରାନ୍ତ ପଜିଟିଭ ଥିବା ଜଣାପଡିଥିଲେ। ତ ସେ ନେଇକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଁ ଯେମିତି କହୁଥିଲି ଆଗାମୀ ସମୟରେ ମଧ୍ୟ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଏକ ବଡ ବୈଠକ ମଧ୍ୟ ନେଇପାରେ ଯେ କୋଭିଡର ସ୍ଥିତିକୁ ନେଇକି ଏବଂ କଣ ଗାଇଡଲାଇନ୍ ଆସିବ, କଣ ମାର୍ଗଦର୍ଶିକା ଆସିବ, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଏକ ବୈଠକ ମଧ୍ୟ ନେଇପାରେ, ତାପରେ ମାର୍ଗଦର୍ଶିକା ଆସିପାରେ। ତ ନିହାତି ଭାବେ ଆମେ କହିପାରିବା ଯେ ଯେତେବେଳେ ଭୁବନେଶ୍ୱର ଜଣେ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ତେଣୁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ବଢିଛି, ରାଜ୍ୟ ସରକାରଙ୍କ ତତ୍ପରତା ବଢିଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଭିତରେ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏକ ବଡ ବୈଠକ ହେବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ପୁଣି ଥରେ କୋଭିଡ ମୁକାବିଲା ନେଇକି ରାଜ୍ୟର ସ୍ଥିତି କଣ ହେଇଛି, କିଭଳି ଭାବେ ହସ୍ପିଟାଲ ପ୍ରସ୍ତୁତ ରହିବା ଦରକାର ଏବଂ କଣ କଣ ମାର୍ଗଦର୍ଶିକା ଆସିବା ଦରକାର, ସେ ନେଇକି ପରବର୍ତ୍ତୀ ସମୟରେ ହୁଏତ
ତ ଅନ୍ତତଃପକ୍ଷେ ଆମେ କହିବା ଯେ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ବଢିଛି। ପ୍ରିକସନାରୀ ମେଜର୍ସ କ'ଣ ନିଆଯାଇପାରିବ, କ'ଣ ବର୍ତ୍ତମାନର ସ୍ଥିତି ରହିଛି, ଖାସ କରି ଯେତେବେଳେ ଜଣେ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ ହିସାବରେ, ଆଗକୁ ଆପଣ କହୁଛନ୍ତି ଯେ ଖୁବ୍ ଜଲ୍ଦି ଆମେ ଏମିତି ଗୋଟେ ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ତରଫରୁ ଆଶା କରିପାରିବା ଯେ ସ୍ଥିତି କ'ଣ ରହିଛି, ସେ ବାବଦରେ ପରାମର୍ଶ କ'ଣ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାର୍ଗଦର୍ଶିକା କ'ଣ ଆସୁଛି। କିନ୍ତୁ ଏବେ ତ ଆମେ କହିପାରିବା ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ ଏବେ ଆଲୋଚନା ସେ କରୁଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇ ସମୀକ୍ଷା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ସ୍ଥିତି ଉପରେ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ।